ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚଣା ମସଲା ରେସିପି। ଫ୍ରେଣ୍ଡସ୍, ଏ ଛୋଟ ଚଣା ନେଇ, ଏ କାବୁଲି ଚଣା। ଏହାକୁ ଖାଇଲେ ଆମ ଶରୀରରେ ପ୍ରୋଟିନ୍ ମାତ୍ରା ବଢ଼ାଇ ଦେଇଥାଏ। ଏହାକୁ ଆମେ ଇଭିନିଂ ଟାଇମ୍ରେ ବନାଇ ଖାଇଲେ ବହୁତ ଉପକାର ମିଳିଥାଏ ଆମ ଶରୀରକୁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମୁଁ ବନାଇ ଖାଉଛି। ଆର ଉପକାର ସତରେ ବହୁତ ଥାଏ। ଶରୀରକୁ ଡାଇବେଟିସ୍ ଥିଲେ ଡାଇବେଟିସ୍କୁ କମାଇ ଦେଇଥାଏ। ସାଧାରଣତଃ କାର୍ବୋହାଇଡ୍ରେଟ୍ ଖାଦ୍ୟ ସବୁବେଳେ ଖାଇଥାଉ। ଏହା ଖାଇବା ଦ୍ୱାରା ଡାଇବେଟିସ୍ର ମାତ୍ରା ବଢ଼ିଯାଇଥାଏ। ତେଣୁକରି ଏହାକୁ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମୋର ରେସିପିକୁ ଫଲୋ କରନ୍ତୁ ମୂଳରୁ ଶେଷ ଯାଏଁ। ଆଉ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଏହା ପୂର୍ବରୁ ମୋ ରେସିପିରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋର ଭିଡ଼ିଓକୁ କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟେ ବାଉଲ୍ କାବୁଲି ଚନା ନେଇଛି। ଏହାକୁ ରାତି ସାରା ଆମେ ଭେଦାଇବା। ଏବେ ରାତି 9ଟା ହୋଇଛି। ଏବେ ଆମେ ସକାଳ 6ଟା ପର୍ଯ୍ୟନ୍ତ ଭେଦାଇ ରଖିବା। ଫ୍ରେଣ୍ଡସ୍, କାବୁଲି ଚଣାକୁ ଯଦି ସକାଳେ ଭେଦାଇଛନ୍ତି, ସନ୍ଧ୍ୟାକୁ ପ୍ରୋସେସ୍ କରନ୍ତୁ ଖାଇବା ପାଇଁ। ଯଦି ସନ୍ଧ୍ୟାବେଳେ ଭେଦାଇଛନ୍ତି, ତାହେଲେ ସକାଳୁ ପ୍ରୋସେସ୍ କରନ୍ତୁ ଖାଇବା ପାଇଁ। ଇଏ 12 ଘଣ୍ଟା ବତୁରିଲେ ବହୁତ ବଢ଼ିଆ ସଫ୍ଟ ହୋଇଥାଏ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ଏବେ ସକାଳ ହୋଇଯାଇଛି। ଆମେ ସକାଳ ସମୟରେ ଏହାକୁ ଖୋଲିକି ଦେଖିବା। ଚାଲନ୍ତୁ, ଆମର କାବୁଲି ଚଣା କେମିତି ବତୁରି ହୋଇଛି ଦେଖିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, କାବୁଲି ଚଣା ଭଲ ଭାବରେ ଭେଦି ଯାଇଛି ଆଉ ବଡ଼ ବଡ଼ ବି ହୋଇଯାଇଛି, ଫୁଲି ଯାଇଛି। ଏବେ ଚାଲନ୍ତୁ, କାବୁଲି ଚଣାକୁ ଭଲ ଭାବରେ ଧୋଇ ପ୍ରେସର କୁକରରେ 3ରୁ 4ଟା ସିଟି ଦେଇ ସିଝାଇ ନେବା। ଚାଲନ୍ତୁ, ପ୍ରଥମେ ଆମେ ଗ୍ୟାସ୍ ଲଗାଇବା। ଏହାପରେ ପ୍ରେସର କୁକରରେ କିଛି ପାଣି ଦେଇ ଏହାକୁ ବସାଇ ନେବା। ପାଣି ଆମର ଉଷୁମ ହୋଇ ଆସିଲେ ଏବେ ଆମେ କାବୁଲି ଚଣାକୁ ପକାଇ ସିଝାଇ ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, କାବୁଲି ଚଣାକୁ ଆମେ ପକାଇ ନେଲେ। ଏବେ ଆମେ ଅଧ ଚାମଚ ଲୁଣ ଦେବା ଟେଷ୍ଟ ଅନୁସାରେ। ଏହାପରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ଆମେ କାବୁଲି ଚଣାରେ ହଳଦୀ ଲୁଣ ଦେଇଦେଲେ। ଏହାପରେ ଆମେ ଢାଙ୍କୁଣୀ ଢାଙ୍କି 3ରୁ 4ଟା ସିଟି ପାଇଁ ଅପେକ୍ଷା କରିବା। ଏଠାରେ ଦେଖନ୍ତୁ, 3ଟା ସିଟି ଆମର ହୋଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏଠାରେ ମୁଁ ରାତିରୁ ଭିଦାଇଥିଲି, ତେଣୁକରି ଆମର ଅଲରେଡ଼ି ବହୁତ ଭଲ ଭାବରେ ଭେଦି ଯାଇଥିଲା କାବୁଲି ଚଣା। ସେଥିପାଇଁ ବେଶୀ ସିଟି ଦେବାନି, ବେଶୀ ସଫ୍ଟ ହେଇଯିବ, ଭଲ ଲାଗିବନି। ଆମର 3ଟା ସିଟି କାଫି। ଯଦି ଆପଣଙ୍କର ବେଶୀ ବତୁରୁ ନଥାଏ, 4ରୁ 5ଟା ସିଟି ଦେଇପାରିବେ। ଏବେ ଆସନ୍ତୁ, ଆମର ପ୍ରେସର କୁକର୍ ଥଣ୍ଡା ହୋଇଗଲାଣି। ଏବେ ଏହାକୁ ଆମେ ଖୋଲିକି ଦେଖିବା। ଏଠାରେ ଦେଖନ୍ତୁ, ଆମର ଭଲ ଭାବରେ କାବୁଲି ଚଣା ସିଝି ଯାଇଛି। ଏବେ ଆମେ ଏହାକୁ ଆସନ୍ତୁ ପାଣିକୁ ଡ୍ରେନ୍ କରିନେବା ବା ଛାଣି ନେବା। ତାପରେ ଏହାକୁ ଆମେ ଚଟପଟା କରିବା। ଫ୍ରେଣ୍ଡସ୍, ଏବେ ଯେଉଁ ଚଣାର ସିଝା ପାଣି ବାହାରିଲା, ଏହାକୁ ଆପଣ ଡାଲି କରିପାରିବେ, ନହେଲେ ତରକାରୀରେ ପକାଇ ପାରିବେ। ଏହାର ବି ଭିଟାମିନ୍ ଅଛି, ଏହାକୁ ୱେଷ୍ଟ କରିବେ ନାହିଁ। ଏବେ ଆମର ଛଣା ହୋଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ହାତ ମାରିଲେ ସବୁ ଚୁନା ହେଇଯାଉଛି, ସଫ୍ଟ ବହୁତ ହୋଇଛି। ଏହାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବେ। ଚୋବାଇ ଖାଇବାରେ କୌଣସି ଅସୁବିଧା ହେବ ନାହିଁ। ଏହାକୁ ଆମେ ଚଟପଟା କରିବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି, ଚାଲନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ପ୍ରଥମେ ଆମେ 2ଟା ପିଆଜ ନେବା। ଏହାର ଚୋପା ଛଡ଼େଇ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏହାପରେ ଆମେ 2ଟା କଞ୍ଚା ଲଙ୍କା ନେବା। ଏହାକୁ ଛୋଟ ଛୋଟ ପିସ୍ କରି ବି ଚପ୍ କରିନେବା। ଏହାପରେ ଆମେ ଗ୍ୟାସ୍ରେ କଢ଼ାଇ ଗରମ କରିନେବା। କଢ଼ାଇ ଗରମ ହୋଇଗଲେ 2 ସ୍ପୁନ୍ ରିଫାଇନ୍ ଅଏଲ୍ ଗରମ କରିବା। ତେଲ ଆମର ଗରମ ହୋଇଗଲେ ହାଫ୍ ଟି ସ୍ପୁନ୍ ସୋରିଷ ପକାଇବା। ତାପରେ ହାଫ୍ ଟି ସ୍ପୁନ୍ କଳା ଜିରା ପକାଇବା। ବିରି ଡାଲି 1 ଚାମଚ ପକାଇବା। ଫ୍ରେଣ୍ଡସ୍, ଏହାକୁ ଛୁଙ୍କ ଦେଇଥିଲେ ବିରି ଡାଲି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏହାକୁ ନିଶ୍ଚୟ ପକାଇବେ। ଏହାପରେ ଆମେ ଯେଉଁ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ରଖିଥିଲେ, ଏହାକୁ ପକାଇ ନେବା।
କଞ୍ଚା ଲଙ୍କା ଫ୍ଲେଭର ବି ବହୁତ ଚଟପଟା କରାଇଥାଏ ଆମ ଟେଷ୍ଟକୁ। ଏବେ ଆମେ କିଛି କରିପତାକୁ ପକାଇ ନେବା। ଫ୍ରେଣ୍ଡସ୍, ସମସ୍ତେ ଜାଣିଥିବେ କରିପତାର ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ, ତାର ଫ୍ଲେଭର ବି ସମସ୍ତଙ୍କୁ ପସନ୍ଦ ଆସିଥାଏ। ଏହାପରେ ବି ଆମର ଶରୀର ପାଇଁ ଏହା ବହୁତ ଭଲ ଇଫେକ୍ଟ ପକାଇଥାଏ। ଏବେ ଆମେ କିଛି ସମୟ ଖଡ଼ିକାରେ ଚଲାଇ ନେବା। ଦେଖନ୍ତୁ, ଏ ଫୁଟି ଆସିଲାଣି। ଏବେ ଆମେ ହିଙ୍ଗ ପାଉଡ଼ର କିଛି ପକାଇବା, ଯାହାକି ଆମର ପେଟରୁ ଗ୍ୟାସ୍ ଏସିଡ଼ିଟିକୁ ଖତମ କରିଥାଏ ଆଉ ଆମର ଚଣା ମସଲାରେ ବି ଖୁସବୁ ଆଣିଥାଏ। ଏହାକୁ ପକାଇ ଆମେ ଏବେ ଚଲାଇ ନେବା। ଏହାପରେ ଆମେ କଟା ପିଆଜକୁ ପକାଇ ଏବେ ଫ୍ରାଏ କରିବା। ଫ୍ରେଣ୍ଡସ୍, ପିଆଜକୁ ଆମେ ବେଶୀ ଫ୍ରାଏ କରିବା ନାହିଁ, ଅଳ୍ପ ଟିକେ ସିଝିଲା ଭଳି ଏହାକୁ ଫ୍ରାଏ କରିବା। ଏହାପରେ ଆମେ ସିଝା ବୁଟକୁ ପକାଇ ମିକ୍ସ କରିନେବା ଆମର ଫ୍ରାଏଡ଼୍ ମସଲାରେ। ଏହାପରେ ଆମେ ଅଧ ଚାମଚରୁ କମ୍ ହଳଦୀ ଆଡ଼୍ କରିବା। ତାପରେ ଆମେ ଚଟପଟା କରିବା ପାଇଁ ଆମର ଚାଟ୍ ମସଲା ଅଧ ଚାମଚ ପକାଇବା। ଏହାପରେ ଆମେ ବିଟ ଲୁଣ ଗୋଟେ ଚାମଚ ଆଡ଼୍ କରିବା। ତାପରେ ଆମେ ଭଜା ଲଙ୍କା, ଜିରା ଗୁଣ୍ଡ ଏହାକୁ ଆଡ଼୍ କରିବା। ଏହାର ଫ୍ଲେଭର୍ ବହୁତ ବଢ଼ିଆ ହୋଇଥାଏ। ଫ୍ରେଣ୍ଡସ୍, ନିଶ୍ଚୟ ଏହାକୁ ଆଡ଼୍ କରିବେ। ଏହାପରେ ଆମେ ଲେମ୍ବୁ ରସକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଠାରେ ମୁଁ ଫାଳେ ଲେମ୍ବୁ ଚିପୁଡ଼ୁଛି। ଅଧିକ ଯାହାକୁ ଦରକାର ସେମାନେ ଅଧିକା ଚିପୁଡ଼ି ଖାଇବେ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଖଟା ଦେବେ। ଏବେ ଆମେ ଲେମ୍ବୁ ଚିପୁଡ଼ି ନେଲେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ କଲରଫୁଲ୍ ଅର୍ ଟେଷ୍ଟ ପାଇଁ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି ଆଡ଼୍ କରିନେବା। ଏହାପରେ ଆମେ ମିକ୍ସ କରିନେବା ସବୁ ଚନା ମସଲାରେ। ତାପରେ ଆମେ ଛୋଟ ଚାମଚ ଚିଲି ପାଉଡ଼ର ଉପରେ ପକାଇ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏବେ ଆମର ଚଟପଟା ଚଣା ମସଲା ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ବାଉଲରେ ଏହାକୁ ଆମେ ପରସି ନେବା ଖାଇବା ପାଇଁ। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.